ଏବେ ଦେଖିବା ଇଦ୍କୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଇଦ୍ ମୁବାରକ। ଆଜି ପବିତ୍ର ଇଦ୍, ମୁସଲମାନ ଧର୍ମାବଲମ୍ବୀଙ୍କର ବଡ଼ ପର୍ବ। ଦୀର୍ଘ ମାସେ ବ୍ୟାପୀ ଶ୍ରଦ୍ଧାର ସହ ଉପବାସ ରଖିଥିଲେ ମୁସଲମାନ ଭାଇ ଭଉଣୀ। ଗତକାଲି ରାତିରେ ଚନ୍ଦ୍ର ଦେଖିବା ପରେ ରୋଜା ଭାଙ୍ଗିଛନ୍ତି। ଏହାପରେ ଇଦ୍ ପାଳନ ନେଇ କଟକ ଚାନ୍ଦ କମିଟି ପକ୍ଷରୁ ବିଧିବଦ୍ଧ ଘୋଷଣା ପରେ ଆଜି ଇଦ୍ ପାଳିତ ହେଉଛି। ଇଦ୍ ଅବସରରେ ଆଜି ଦେଶ ସମେତ ରାଜ୍ୟର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଉଛି। ମୁସଲମାନ ସମ୍ପ୍ରଦାୟର ଲୋକେ ଦାନ ଧର୍ମ ସହ ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ବାଣ୍ଟି ଇଦ୍ ପାଳନ କରୁଛନ୍ତି। ସେମାନଙ୍କର ବିଶ୍ୱାସ ରହିଛି, କୁରାନ ସରିଫ ଅନୁସାରେ ସେମାନଙ୍କୁ ଆଲ୍ଲାହ ରମଜାନ ମାସ ସାରା ଉପବାସ ରଖିବାକୁ ଏବଂ ଇଦ୍ ପ୍ରାର୍ଥନା ଆଗରୁ ଜକାତ ଏବଂ ଫିତ୍ର ଅର୍ପଣ କରିବାକୁ କହିଛନ୍ତି। ସାରା ରାଜ୍ୟରେ ମଧ୍ୟ ଇଦ୍ ପାଳନର ଧୁମ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ମାତୃବତ ମହାନ୍ତି। ସେହିପରି ଭୁବନେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ତ ପ୍ରଥମେ ମୁଁ କଟକ ଯିବା ପାଇଁ ଚାହିଁବି। ମାତୃବତ, ନିଶ୍ଚିତ ରୂପେ ଆଜି ଇଦ୍ ପାଳନ କରାଯାଉଛି, ମୁସଲମାନ ଧର୍ମାବଲମ୍ବୀଙ୍କର ବଡ଼ ପର୍ବ। କଟକରେ କେମିତି ଦେଖୁଛନ୍ତି ପରିବେଶ, କେମିତି ପାଳନ ହେଉଛି ଇଦ୍?
ଶୁଭଲକ୍ଷ୍ମୀ, ଇଦ୍ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କଟକ ସହରରେ ଇଦ୍ ପର୍ବ ପାଳନ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ତେବେ 30 ଦିନର ଉପବାସ ପରେ ଆଜି ଶ୍ରଦ୍ଧାଳୁମାନେ ଇଦ୍ ପର୍ବ ପାଳନ କରୁଛନ୍ତି ଏବଂ ସେଥିପାଇଁ କଟକ ସହରରେ ଯେଉଁ ସବୁ ପୁରାତନ ନୂତନ ମସଜିଦ୍ ରହିଛି ଏବଂ ଯେଉଁ ପ୍ରାର୍ଥନା ସ୍ଥଳ ରହିଛି, ସେଠାରେ ଆଜି ସମୂହ ନମାଜ ପାଠ ବା ପ୍ରାର୍ଥନାର ଆୟୋଜନ କରାଯାଇଛି। ସମସ୍ତଙ୍କ ଭିତରେ ଆଜି ବେଶ ଉତ୍ସାହ ଉଦ୍ଦୀପନା ରହିଛି ଯେ ସେମାନେ ଆଜି ନିଜର ଯେଉଁ ରହିଥିଲା 30 ଦିନ ବ୍ୟାପୀ ଯେଉଁ ରହିଥିଲା ଆଶା ଆକାଂକ୍ଷା ଯେ ଆଜି ହିଁ ସେମାନେ ସମୂହ ପ୍ରାର୍ଥନା ଆୟୋଜନ କରିବେ, ଘରେ ଘରେ ଖାଦ୍ୟପେୟର ଆୟୋଜନ ହେବ, ପରସ୍ପରକୁ ଇଦ୍ର ଶୁଭେଚ୍ଛା ଅଭିନନ୍ଦନ ଜଣାଇବେ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତେବେ ବର୍ତ୍ତମାନ ଆମେ ଅଛୁ କଦମେ ରସୁଲ ଦରଘା ବଜାରର କଦମେ ରସୁଲ ପରିସରରେ ଅଛୁ। ଏଠାରେ ମଧ୍ୟ ଆଉ ଅଳ୍ପ ସମୟ ପରେ ପ୍ରାର୍ଥନା ହେବ। ତେବେ ଆମେ ସିଧା ପ୍ରତିକ୍ରିୟା ନେବା ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏ 30 ଦିନ ଉପବାସ ପରେ ଯେଉଁ ପାଳନ କରାଯାଉଛି, କିଭଳି ଭାବରେ ଆପଣ ଆକୁ ଉପଭୋଗ କରୁଛନ୍ତି?
ସଲାମ ଆଲାଇକୁମ, ଇଦ୍ ମୁବାରକ। ଆଜି ଇଦ୍ ଉଲ ଫିତ୍ର ପାଳନ କରାଯାଉଛି। ଇଦ୍ ମାନେ ଖୁସିର ପର୍ବ ଆଉ ଏଇଟା ସୌଭାଗ୍ୟର କଥା। ଓଡ଼ିଶା ପୁରା ଉତ୍ସବ ମୁଖର ହେଇଛି। କାଲି ରଥଯାତ୍ରା ଗଲା ଆଉ ଆଜି ଇଦ୍ ଉଲ ଫିତ୍ର ଅଛି। ଇଦ୍ ମାନେ ଖୁସି ଆଉ ସମଗ୍ର ପୁରା ଓଡ଼ିଶାରେ ଇଦ୍ ପର୍ବ ସମୟରେ ଏଇ ଯେଉଁ ଉତ୍ସବ ସବୁ ହେଉଛି, ପୁରା ଉତ୍ସବ ମୁଖର ହେଇଛି ଓଡ଼ିଶା। ଇଦରେ ଇଦ୍ ଉଲ ଫିତ୍ର ମାନେ ହେଉଛି, ଫିତ୍ର ହେଉଛି ଦାନ। ଯେହେତୁ ଇଦ୍ ଦାନ କଲେ ଲୋକ ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନେ ଗରିବ ଲୋକମାନେ ଅଛି, ଏଇ ଦାନ ପାଇକି ସେମାନେ ବି ନିଜ ଇଦ ପାଳନ କରିବେ। ସେଥିପାଇଁ ଇଦ ଖୁସି ହେବେ, ଯାହା ମାନେ ଅନ୍ୟମାନଙ୍କ ମନରେ ଖୁସି ଦେବାର ଇଏ ଗୋଟେ ପର୍ବ।
ଏବଂ ଖୁସି ହେବେ। ଠିକ ଅଛି, ଆପଣ ଅଟକିବା ପାଇଁ ଚାହିଁବି। ଆପଣ କୁହନ୍ତୁ, କେମିତି 30 ଦିନ ବ୍ୟାପୀ ଆପଣ ଥିଲା?
मैं हाफिज़ मोहम्मद कलीम बोल रहा हूँ कटक से। हमारा ईद मुबारक, आप सब लोग को मुबारकबाद दिया जा रहा है और ईद की खुशी से हम लोग भी खुश हैं और लोगों को भी खुशियाँ बांट रहे हैं। एक महीना रमज़ानुल मुबारक का मुक़द्दस महीना बहुत अच्छे से गुजरी है और उम्मीद है कि इंशाअल्लाह आने वाला वक्त भी अच्छे से गुजरेगा। हम लोग यहाँ पर उड़ीसा में हिंदू मुसलमान सब मिल के ईद पालन करते हैं।
ଠିକ ଅଛି, ଧନ୍ୟବାଦ। ଟିକେ ଅଟକିବା ପାଇଁ ଚାହିଁବି, ଆପଣ ମଧ୍ୟ ପ୍ରତିକ୍ରିୟା ନେବେ। ଆଜି କଟକ ସହରରେ ଆପଣ କେମିତି ଦେଖୁଛନ୍ତି ଏ ପର୍ବ ଏବଂ କୋଉ କୋଉ ଜାଗାରେ ବିଶେଷ ଆୟୋଜନ କରାଯାଇଛି?
ଦେଖନ୍ତୁ, ଇଦ୍ ଉଲ୍ ଫିତର ପାଇଁ ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ ଏବଂ ବିଶେଷ କରି କଟକ ସହର ଲୋକଙ୍କୁ ଇଦ୍ ମୁବାରକ କହୁଛି। ଏବଂ ସବୁ ଧର୍ମ ଜାତିରେ ଏକାଠି ଆମେ ଆଜି, କିନ୍ତୁ ପାଗ ପ୍ରତିକୂଳ ହେଇଛି, ସକାଳୁ ବର୍ଷା ଆରମ୍ଭ ହେଇଯାଇଛି, କିନ୍ତୁ କିଛି ଫରକ ପଡ଼ିବନି। ଯେଉଁ ଲୋକ ନମାଜ ପଢ଼ିବା ପାଇଁ ବାହାରିବ ଘରୁ ପତିଆ କରି ଇଦ୍ର ନମାଜ ପଢ଼ିବ, ସେ ନିଶ୍ଚିତ ଭାବରେ ବର୍ଷାର ଓଦା ହେଲେ କିଛି ହୁଏ ନା। ବିଶେଷ ଆୟୋଜନ ଆମର ଇଦଗାହ ମଇଦାନ ରହିଛି, ସେଠାରେ 10:30 ବେଳେ ଶେଷ ନମାଜ ସେଟା ରଖାଯାଇଛି, ଯେପରିକି 7ଟା ବେଳୁ କଟକ ସହର ଚଳଚଞ୍ଚଳ ହେଇଯାଉଛି। ବିଭିନ୍ନ ମସଜିଦରେ 7ଟା, 7:30, ଏଠି 8ଟା, 8:30ରେ ଅଛି ଗୋଟିଏ, ଏଠି 2ଟା ନମାଜ ଅଛି କଦମ ରସୁଲରେ, 8:30 ଏବଂ 9:30, ଆଉ ଶେଷ ପ୍ରାୟ ଇଦଗାହ ରଖାଯାଉଛି। ନିଶ୍ଚିତ ଭାବରେ ଇଦ୍ ଗୋଟାଏ ଯେମିତି ଖୁସିକୁ ବାଣ୍ଟିଲେ ବଢ଼େ ଏବଂ ଦୁଃଖ ବାଣ୍ଟିଲେ କମେ, ସେଇ ପରମ୍ପରା ଅନୁସାରେ ଭାଇଚାରାର ସହର କଟକ ସହର ଆମେ ଚଳଚଞ୍ଚଳ।
ଠିକ ଅଛି, ଟିକେ ଆପଣ ଅଟକିବା ପାଇଁ ଚାହିଁବି। ଶୁଭଲକ୍ଷ୍ମୀ, ଆପଣ ଦେଖୁଥିଲେ ଇଦ୍ର ସେଇ ହେଉଛି ପର୍ବ, ଖୁସି ବାଣ୍ଟିବାର ପର୍ବ, ଆନନ୍ଦ ବାଣ୍ଟିବାର ପର୍ବ, ପରସ୍ପର ସହିତ ଭାବ ଆଦାନ ପ୍ରଦାନର ପର୍ବ। ତେବେ କଟକ ସହର ଯେଉଁ ଭାଇଚାରାର ସହର କୁହାଯାଏ, ଏଠି ସବୁ ପରମ୍ପରା ନିଆରା, ଏଠି ସବୁ ଉତ୍ସବ ନିଆରା, ଏଠି ସବୁ ବ୍ୟବସ୍ଥା ନିଆରା। ଏହାକୁ ଦୃଷ୍ଟିରେ ଦେଖିଲେ ଆଜି କଟକ ସହରରେ ଇଦ୍ ପର୍ବର ଏକ ସ୍ୱତନ୍ତ୍ରତା ରହିଛି ଏବଂ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଶୁଭଲକ୍ଷ୍ମୀ।
ନିହାତି ମାତୃତ, କଟକରେ ମଧ୍ୟ ଧୁମଧାମରେ ଇଦ୍ ପାଳନ ଚାଲିଛି। ତେବେ ମୁଁ ଅତୁଲ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଭୁବନେଶ୍ୱରରେ କେମିତି ଇଦ୍ ପାଳନ ହେଉଛି ଅତୁଲ୍ୟ, ଜାଣିବା ପାଇଁ ଚାହିଁବୁ।
ଶୁଭଲକ୍ଷ୍ମୀ, ବହୁତ ଧୁମଧାମରେ ପାଳନ କରାଯାଉଛି। ପ୍ରଥମେ ତ ରାଜ୍ୟବାସୀଙ୍କୁ ଇଦ୍ର ମୁବାରକ ଦେବା। ତେବେ ମୁସଲମାନ ସମ୍ପ୍ରଦାୟର ଭାଇମାନେ ଯେଉଁ ମାସେ ତମାମ ଯେଉଁ କଠୋର ନିଷ୍ଠା ସେମାନେ ପାଳନ କରିଥିଲେ, କଠୋର ନିଷ୍ଠା ପରେ ଆଜି ସେମାନଙ୍କର ଅନ୍ତିମ ଦିବସ ଆସିଛି, ଯେଉଁ ଧର୍ମର ମାସ କୁହାଯାଉଛି ରମଜାନ ମାସ, ସେମାନଙ୍କର ଆଜି ଇଦ୍ ପାଳନ କରୁଛନ୍ତି, ଖୁସି ବାଣ୍ଟୁଛନ୍ତି ପରସ୍ପର ମଧ୍ୟରେ। ଧନୀ ଗରିବ ସର୍ବ ନିରପେକ୍ଷରେ ସେମାନେ ନମାଜ ପାଠ କରିବେ। ଏବଂ ବର୍ତ୍ତମାନ ଆମେ ଅଛୁ ଝାଡ଼ପଡ଼ା ଜାମା ମସଜିଦରେ, ଯେଉଁଠି ମୁସଲମାନ ସମ୍ପ୍ରଦାୟର ଭାଇମାନେ ନମାଜ ପାଠ ପାଇଁ ପୁରା ପ୍ରସ୍ତୁତ କରିସାରିଛନ୍ତି। ତେବେ ଆଜି କିଭଳି ଇଦ୍ ପାଳନ କରିବେ ଓ ସେମାନଙ୍କର କ'ଣ ବିଶେଷତ୍ୱ ରହୁଛି, ତାଙ୍କ ସହିତ ଆଲୋଚନା କରିବା। पहले तो आपको ईद मुबारक। कैसे सेलिब्रेट करेंगे आज, कैसे ପାଳନ କରିବେ ଆପଣମାନେ?
हम लोग आज जो है ना नमाज़ पढ़ेंगे और नमाज़ ख़त्म होने के बाद में मिलन होगा सबके साथ ही, उसके बाद में हम लोग घर को जाएंगे।
ଆମ ସହିତ କେବଳ ବୟସ୍କ ନୁହନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଉଛନ୍ତି, ଛୋଟ କୁନି କୁନି ପିଲା ବି ଅଛନ୍ତି। କେମିତି ଇଦ୍ ପାଳନ କରିବେ ଆଜି, ଯେହେତୁ ଆପଣଙ୍କର ଗୋଟେ ଖୁସିର ଦିବସ?
आज हम लोग बहुत खुश हैं। आज हम लोगों का ईद है। हम लोग नमाज पढ़ेंगे और ईद मुबारक।
ଯେଉଁ ବିଶ୍ୱାସ ରହିଛି, ଧନୀ ଗରିବ ସବୁ ବର୍ଗର ଲୋକମାନେ ଆଜି ସାମିଲ ହେବେ, ନମାଜ ପାଠ କରିବେ। ଏ ଯେଉଁ ଧର୍ମର ମାସ ରହିଛି, କ'ଣ ବିଶେଷତ୍ୱ ରହିଛି ପୁରା ମାସର?
ଆଜି ହେଉଛି ଆମର ଯେଉଁ ଇଦ୍ ପର୍ବ ହେଉଛି, ଇଏ ଆମର ପ୍ରଫେଟ୍ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଏ ବାଣୀ ଅନୁସାରେ ଆମର ସବୁଠୁ ବଡ଼ ଦିନ। 30 ଦିନ ରୋଜା ଆଉ ମାନେ ରୋଜା ଆଉ ତରାବି ରଖିକି କାଲି ଆମେ ଚାନ୍ଦ ଦେଖିଲୁ। ଆମ ଇମାମ ସାହେବ ଡିକ୍ଲାର କଲେ ଆଜି 9:30ରେ ଆମର ଇଦ୍ର ନମାଜ ଇଦଗାହରେ ଅଦା କରାଯିବ। ତା ପାଇଁ ଆମର ସବୁ ରେଡ଼ି ଚାଲିଛି। ତାପରେ ଏବେ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ କହିବାକୁ ଚାହିଁବି, ଓଡ଼ିଶାବାସୀଙ୍କୁ ଟୋଟାଲ ଇଦ୍ ମୁବାରକ। ହଁ।
ଆଉ ଜଣେ ମଧ୍ୟ ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣ କେମିତି ପ୍ରସ୍ତୁତ କରିବେ, ଯେହେତୁ ଆପଣ ଯୁବଗୋଷ୍ଠୀ ଅଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବେ ଏଭଳି ପବିତ୍ର ମାସ ହୋଇଛି?
ये पवित्र ମାସରେ ନା ଆମେ ଗୋଟେ ସବରେ ଛିଡ଼ା ହେଇକି ନମାଜ ପଢ଼ିବୁ ଇଦ୍ ଉଲ ଫିତ୍ରର, ଆଉ ନା यहाँ कोई बंदा रहा ना कोई बंदा नवाज, यहाँ ଗରିବ ଅମୀର କିଛି ନାହିଁ, ସମସ୍ତେ ଗୋଟିଏ ସବରେ ଛିଡ଼ା ହେଇଯିବା। ତାପରେ ଆମେ ये ईद उल फितर ଦିନ ଆମେ ମାସ ସାରା ଓଷା ରଖିଲୁ। ଓଷା ରଖିଲା ପରେ भगवान अल्लाह की तरफ से ये गिफ्ट हमको मिला है और ये गिफ्ट हम पूरे हिंदुस्तानी वासी को हम ईद मुबारक जनाते हैं, क्योंकि पूरे हिंदुस्तान में इसका जश्न होता है और ईद में हमको बड़ा खुशी होता है, क्योंकि हम लोग लच्छा वच्छा खाते हैं और सबको बुलाकर भी खिलाते हैं और गले भी मिलते हैं। हमको बहुत इसमें खुशी लगता है।
ଗଲା ମିଳିବେ ଏବଂ ପୁରା ନୂଆ ପୋଷାକ ନୂଆ ପରିଧାନ କରି ସେମାନେ ଆଜି ମସଜିଦକୁ ଆସିଛନ୍ତି, ନମାଜ ପାଠ କରିବେ। ଯେଉଁ ମାସ ତମାମର କଠୋର ନିଷ୍ଠା ପରେ ସେମାନେ ଯେଉଁ ଧର୍ମ ଅର୍ଜନ କରିଛନ୍ତି, ଏବଂ ଏହା ହେଉଛି ପୂର୍ବ ପ୍ରସ୍ତୁତି, ବର୍ଷ ତମାମ କିଭଳି ଭାବରେ ଧର୍ମ କାମ କରିବେ ଏ ହେଉଛି ପୂର୍ବ ପ୍ରସ୍ତୁତି। ଏ ମାସ ତମାମ ସେମାନେ ପ୍ରସ୍ତୁତ କରିଥାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଭୋଜନ କରନ୍ତି ଏବଂ ସୂର୍ଯ୍ୟାସ୍ତ ପରେ ଭୋଜନ କରନ୍ତି। ଦିନ ତମାମ ଉପବାସ ରହି ପୁରା ଆଲ୍ଲାଙ୍କ ପାଖରେ ନିଷ୍ଠାର ସହିତ ନିଜକୁ।